ବିଶିଷ୍ଟ ସମାଜସେବୀ ତଥା ଶହ ଶହ ଅନାଥଙ୍କ ମା ପଦ୍ମଶ୍ରୀ ସିନ୍ଧୁତାଇ ସପକାଲଙ୍କର ପରଲୋକ। ପ୍ରାୟ 2000 ଅନାଥଙ୍କୁ ପୋଷିଥିବା ସିନ୍ଧୁତାଇଙ୍କ ବିୟୋଗରେ ବିଭିନ୍ନ ମହଲରୁ ଶୋକ ପ୍ରକାଶ ପାଇଛି। ମହାରାଷ୍ଟ୍ରର ୱାର୍ଦ୍ଧା ଜିଲ୍ଲାରେ ଜନ୍ମିତ ସିନ୍ଧୁତାଇ ଏକ ଗରିବ ପରିବାରରେ ଜନ୍ମ ହୋଇ ସମାଜ ସେବା ପ୍ରତି ଆକୃଷ୍ଟ ହୋଇଥିଲେ। ଏପରିକି ନିଜ ଆର୍ଥିକ ଅନଟନରେ ରହି ସୁଦ୍ଧା 2000 ଅନାଥ ବାଳିକା ବାଳକଙ୍କର ମା ସାଜିଥିଲେ। ଦାରିଦ୍ର୍ୟ କାରଣରୁ ବାଲ୍ୟକାଳରେ ତାଙ୍କ ପାଠରେ ଡୋରି ବନ୍ଧାଯାଇଥିଲା। ତତ୍କାଳୀନ ପ୍ରଥା ଅନୁସାରେ ତାଙ୍କୁ ମାତ୍ର 12 ବର୍ଷ ବୟସରେ ଜଣେ ବୟସ୍କଙ୍କ ସହ ବିବାହ କରିଦିଆଯାଇଥିଲା। ତେବେ ବୈବାହିକ ଜୀବନ କାଳରେ ତାଙ୍କୁ ସ୍ୱାମୀ ନିର୍ଯାତନା ଦେଇ ଆସୁଥିଲେ। ଏପରି ଅବସ୍ଥାରେ ସେ ବିଭିନ୍ନ ସାମାଜିକ କୁସଂସ୍କାର ବିରୋଧରେ ଲଢ଼ିବା ଲାଗି ପଣ ବି କରିଥିଲେ ଏବଂ ସେ ଦିଗରେ ବି ସେ ପାଦ ଥାପିଥିଲେ। ପାରିବାରିକ ନିର୍ଯାତନା କାରଣରୁ ସେ ଏପରିକି ଶ୍ମଶାନ ଓ ଗୁହାଳରେ ଦିନ କାଟିଥିଲେ। ଏସବୁ ନିର୍ଯାତନା ଭିତରେ ସେ 1970ରେ ଏକ ଅନାଥାଶ୍ରମ ପ୍ରତିଷ୍ଠା କରିଥିଲେ ଏବଂ ବିଭିନ୍ନ ସ୍ଥାନରୁ ଅନାଥମାନଙ୍କୁ ଆଣି ସେ ପାଳିଥିଲେ। ଏହି ସମାଜସେବା ଲାଗି ତାଙ୍କୁ 270ରୁ ଅଧିକ ସମ୍ମାନ ବି ମିଳିଥିଲା। ତାଙ୍କ ଉପରେ ଏକ ଚଳଚ୍ଚିତ୍ର ବି ନିର୍ମିତ ହୋଇଥିଲା। ଉଲ୍ଲେଖନୀୟ ସମାଜସେବା ଲାଗି ତାଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିଥିଲା। ତାଙ୍କ ମୃତ୍ୟୁରେ ଏନ୍ସିପି ନେତା ନବାବ ମଲିକ ଶୋକ ବ୍ୟକ୍ତ କରିଛନ୍ତି।